ଗଜପତି ଜିଲ୍ଲା ମୋହନା ହାଲାପାଙ୍ଗ ଗାଁରେ ଫୁଲକୋବି ଖାଇ ଦମ୍ପତି ଗୁରୁତର। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ହସ୍ପିଟାଲରେ ଭର୍ତ୍ତି। କୀଟନାଶକ ପଡ଼ିଥିବା କୋବି ଖାଇବାରୁ ଖାଦ୍ୟରେ ବିଷକ୍ରିୟା ହୋଇଥିବା ଅନୁମାନ। କୋରାପୁଟ ଜିଲ୍ଲାରେ ମୋବାଇଲ ନେଟୱାର୍କର ବିଷମ ସ୍ଥିତି। ଜିଲ୍ଲାପାଳଙ୍କ ସହ କଥା ଟିକେ ହେବାକୁ ପାହାଡ଼ ଚଢ଼ିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଗାଁରେ ଥିବାବେଳେ ଜରୁରୀ କଥା ହେବା ଲାଗି ବାଧକ ସାଜିଲା ନେଟୱାର୍କ। ପୌର ନିର୍ବାଚନ ଲାଗି ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ କୌଣସି ସୁଯୋଗ ଛାଡୁନାହାନ୍ତି ପ୍ରାର୍ଥୀ। ସହରର ବିକାଶ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣା। ଚିକିତ୍ସା ଅବସ୍ଥାରେ ବାପା ମାଙ୍କର ମୃତ୍ୟୁ। ଦୁଇ ପୁଅ ଜଣେ ବୋହୂଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା କୁଲୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁଇ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଦୁଇ ଗୁରୁତର। ତେନ୍ତୁଳିଖୁଣ୍ଟିର ଦିଗସଲପାରୁ କାର୍ରେ ନବରଙ୍ଗପୁର ଆସିବା ବେଳେ ଦୁର୍ଘଟଣା। ଏବଂ ଆଜି ଦୋଳପୂର୍ଣ୍ଣିମା। ଦୋଳବେଦୀରେ ଫଗୁ ଖେଳିବେ ଦୋଳଗୋବିନ୍ଦ। ସେପଟେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।